ନାଁ ହେଉଛି ବନମାଳୀ ଫୁଲବଂଶ, ଗ୍ରାମ ମୋର ଭିତରପଡ଼ା, ଗ୍ରାମ ପଞ୍ଚାୟତ ତଲଗୁମାଣ୍ଡି, ପଞ୍ଚାୟତ ସମିତି ନାରାୟଣପାଟଣା, ଜିଲ୍ଲା କୋରାପୁଟ। ଆଜି ଏଇଟା ଆଜିକାର ଘଟଣା ନୁହେଁ ଆଜ୍ଞା, ଏ ଘଟଣା ହେଉଛି ଆଜିକୁ 30-40 ବର୍ଷର କଥା। ସେ ପୂର୍ବେ ରାସ୍ତା ନଥିଲା ତ ଠିକ୍ କଥା, ଏବେ ବି ଯେଉଁ ରାସ୍ତା ଥିଲା ଅଚଳ ଅବସ୍ଥା, ସେ ରାସ୍ତା କାଦୁଅ ମାଟି ଘେରାର ରାସ୍ତା, ଯେଉଁ ରାସ୍ତାରେ କି ଆମ୍ବୁଲାନ୍ସକୁ ଆମେ ଫୋନ୍ କଲେ ଫୋନ୍ ଆସୁନାହିଁ। ଆଉ ଯେଉଁ ବୃଦ୍ଧା ବୃଦ୍ଧି ଆଉ ଯେଉଁ ଗର୍ଭବତୀ ମହିଳା ପ୍ରତିଥର ଆମେ ଏମିତି ବୋହିକରି ଯାଉଛୁ ଆଜ୍ଞା, 5 କିଲୋମିଟର ବୋହିକରି ଯାଉଛୁ ଏ ରାସ୍ତାରେ। ଏଇଟା ତ ଆମ ଗାଁ ବାଲାଙ୍କର କିଛି ଦୋଷ ନୁହେଁ ଆଜ୍ଞା, ଏ ହେଉଛି ପ୍ରଶାସନଙ୍କର ଦୋଷ। ଏ ହେଉଛି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜାଣି ଶୁଣିକିରି ଏ ଗାଁକୁ ରାସ୍ତା ଦେଉନାହାନ୍ତି କି ରାସ୍ତା କରୁନାହାନ୍ତି। ଆଜିକୁ 80 ବର୍ଷ ବିତିଗଲାଣି ସାର୍, ଆମ ଲୋକ କୌଣସି ପ୍ରକାର ସ୍ୱାଧୀନତା ନାହିଁ। 1947 ମସିହାରେ ଭାରତ ସ୍ୱାଧୀନତା ହେଲା ସତ, କିନ୍ତୁ ଏପର୍ଯ୍ୟନ୍ତ ଆମ ଲୋକ ସ୍ୱାଧୀନତା କ'ଣ ଜାଣୁନାହାନ୍ତି। ଦେଖନ୍ତୁ, ଆଜିକୁ 1947 ମସିହାରେ ଭାରତ ସ୍ୱାଧୀନତା ହେଲା ସତ, କିନ୍ତୁ ଏ ଜାଗାରେ ରାସ୍ତା ଅଛି।
ସାର୍, ମୋର ନାଁ କାନ୍ଦୁଲି ଫୁଲବଂଶ, ଗ୍ରାମ ଭିତରପଡ଼ା, ତେଲୁଗୁମାଣ୍ଡି, ନାରାୟଣପାଟଣା, ୱାର୍ଡ଼ ମେମ୍ବର। ଆମର ଗାଁ ସେ ସବୁ ସୁବିଧା ଅଛି ସାର୍। ରାସ୍ତା ପାଇଁ ଦୁଃଖ, ଗର୍ଭବତୀ ମା ମାନକେ ମିଶା ବହି କରି ନେଇଛନ୍ତି। 5 କିଲୋମିଟର ଜାଡ଼ି କରି କାନ୍ଧରେ ବହୁଛୁ। ଆମକୁ ରାସ୍ତା ଦରକାର।